ଧକ୍କାରେ ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ଦୁର୍ଘଟଣା ଘଟାଇ ଫେରାର ହୋଇଥିବା ଟିପ୍ପରକୁ ମୈଦଲପୁରଠାରେ ଅଟକ ରଖିଲା ପୋଲିସ। ନିଜ ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରିବାକୁ ଯାଉଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ପ୍ରଧାନୀଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ପ୍ରକାରେ, ଦୁଲପୁର ଗ୍ରାମର ଅଙ୍ଗନବାଡି କର୍ମୀ ଦମନ୍ତୀ ସୌରା ସ୍କୁଟି ସାହାଯ୍ୟରେ ନିଜ କାର୍ଯ୍ୟସ୍ଥଳୀ ନୂଆଗୁଡ଼ାକୁ ଯାଉଥିବା ବେଳେ ପଛପଟୁ ଅଜଣା ଟିପ୍ପର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦମନ୍ତୀ ସୌରା ଛିଟିକି ପଡ଼ି ମୃତ୍ୟୁବରଣ କରିଥିଲେ। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ପରିବାରବର୍ଗ, ଅଙ୍ଗନବାଡି ସଂଘ ଆସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରି 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଏକ ଘଣ୍ଟା ଧରି ରାସ୍ତାରୋକ କରି ଦାବି କରିଥିଲେ। ଘଟଣାସ୍ଥଳରେ ତହସିଲଦାର ତପନ ନାୟକ ଆସି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବାରୁ ରାସ୍ତାରୁ ଓହରିଥିଲେ।
Kavita Nayak, All Odisha Anganwadi Ladies Worker Association, All Odisha Anganwadi ଆସୋସିଏସନର ରାଜ୍ୟ ଉପଦେଷ୍ଟା ଭାବରେ କାମ କରୁଛି। ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପଦେଷ୍ଟା ଭାବରେ କାମ କରୁଛି। ମୁଁ ଗୋଟିଏ ଅଙ୍ଗନବାଡ଼ି 5 ବର୍ଷ ହେଲା ମୁଁ ରିଟାୟାର୍ଡ ହେଇଛି, ଗୋଟେ ଅବସରକାଳୀନ ଅଙ୍ଗନବାଡ଼ି କର୍ମୀ। ଯେହେତୁ ମୋର ସାନ ଭଉଣୀ ସିଏ, ମୋତେ ଅଲ୍ ଓଡ଼ିଶା କ'ଣ, ଜିଲ୍ଲା କ'ଣ, ଅଲ୍ ଓଡ଼ିଶା ସାରା ମୋତେ ଅପା ବୋଲି ସମସ୍ତେ ଭଲ ପାଆନ୍ତି। ସେ ବି ବହୁତ ମୋତେ ବଡ଼ ଭଉଣୀ ହିସାବରେ ସମ୍ମାନ ଦିଏ, ସବୁ କରେ, ବହୁତ ଭଲ ୱାର୍କର। ଆଉ ସିଏ ଗୋଟେ ଏମିତି କାମ ତାର ଏତେ ଭଲ ଯେ ସେ 9ଟା, ଠିକ୍ 9ଟାରେ ସେ ବାହାରିକି ସେଣ୍ଟର ଯିବା ପାଇଁ ବାହାରିଛି। ମାନେ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ସେ ଟ୍ରକ୍ଟା ପିଟି ଦେଇକିରି ପଳେଇଛି। ଟ୍ରକ୍ଟା ପିଟି ଦେଇକି ପଳେଇଲା, ସେ ବହୁତ ବଡ଼ ଭୁଲ କରିଛି, ବୁଝିଲେ କି? ତାର ଜୀବନଟା ପୁରା ସାଙ୍ଗେ ସାଙ୍ଗେ ତାର ସ୍ପଟ ଡେଥ୍ ହେଇଯାଇଛି। ତାର କ୍ଷତିପୂରଣ କିଏ ଦେବ? ସେ ମାଲିକ, ଟ୍ରକ୍ ମାଲିକ ଆସୁ, ସେ ଟ୍ରକ୍ ବାଲା ଆସୁ, ସେ ଡ୍ରାଇଭର ସମସ୍ତେ ଏଇଠି ଆସନ୍ତୁ ଆଉ ଆସିକି ତାର କ୍ଷତିପୂରଣ ଦିଅନ୍ତୁ। ନ ଦେଲା ଯାକ ଆମେ କେହି ଲାଶକୁ ଛାଡ଼ିବୁ ନାହିଁ।
ମୋ ନାଁ ସରୋଜିନୀ ହରିଜନ ଆଉ ମୁଁ ଆମ ପାପଡ଼ାହାଣ୍ଡି ପ୍ରୋଜେକ୍ଟର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ଆସୋସିଏସନର ଆଉ ସଭାପତି ରୂପେ ମୁଁ ଅଛି। ଆଉ ଆଜି ବହୁତ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆଉ ମୋର ସାନ ଭଉଣୀ ଯିଏକି ଚାନ୍ଦଲି ପାଖରେ ନୂଆଗୁଡ଼ା ସିରେ ଅଙ୍ଗନବାଡ଼ି କର୍ମୀ ଭାବରେ ସେ କାର୍ଯ୍ୟରତ ଥିଲେ। ଆଉ ସେ ଯେତେବେଳେ ଯାଉଥିଲେ 9ଟାରେ, ଆଉ ସେତେବେଳେ ପଛ ଆଡ଼ୁ ଆସିକରି ଗୋଟେ ଟ୍ରକ୍ ଗୋଟେ ପୁରା ପିଟି ଦେଲା। ପିଟି ଦେଇକି ସେଇଠି ମଧ୍ୟ ସେ ରହିନାହିଁ, ସେ ପଳଉଥିଲା। ତଥାପି ସେମାନେ ମୈଦଲପୁରରେ ସେ ଟ୍ରକକୁ ଅଟକାଇଛନ୍ତି। ଆଉ ସେଇଟା ତ ବହୁତ ବଡ଼ ତାଙ୍କର ଭୁଲ। ଆଉ ଆମର ଭଉଣୀ ଆଜି ଚାଲି ଯାଇଛନ୍ତି, ସେ ଆଉ ଆସିବେ ନାହିଁ, ଫେରି ଆସିବେ ନାହିଁ। ତାଙ୍କର ପରିବାର, ଛୋଟ ଛୋଟ ପୁଅ ଝିଅମାନେ ଅଛନ୍ତି ଆଉ ସ୍ୱାମୀ, ତାଙ୍କର ଦୁଃଖ ଆଉ ତାଙ୍କର ଭରଣ ପୋଷଣ ତାଙ୍କର ଏଇ ସମୟରେ ଆମେ ଦେଖୁଛୁ, ଏ ଜାଗାରେ ଉପସ୍ଥିତ ଅଛୁ। ଆଉ ସେଥିପାଇଁ ଆମେ ଭଉଣୀଙ୍କର ଦୁଃଖରେ ଆମେ ଏଇଠି ରାସ୍ତା ଅବରୋଧ କରିଛୁ, ଲାଶ ପଡ଼ିଛି। ଆଉ ଆମେ ଯଦି ସେ ମାଲିକକୁ ଆମେ ଆମର ଦାବି ଏତିକି ଯେ ମାଲିକ ଆସନ୍ତୁ ଆଉ ଏଇଠି ତାଙ୍କର ସମସ୍ତଙ୍କର ଆଗରେ କିଛି ତାଙ୍କର ରଖନ୍ତୁ। ଆମେ ଚାହୁଁଛୁ କି ମାଲିକ 20 ଲକ୍ଷ ଟଙ୍କା ଦିଅନ୍ତୁ। ତାପରେ ଯିଏ ଦୋଷୀ, ଦୋଷ କରିଛି, ଦୋଷ ତ ନିଶ୍ଚୟ କରିଛି, ସେ ପିଟି ଦେଇକି ମଧ୍ୟ ସେ ପଳଉଥିଲା, ସେଥିପାଇଁ ତାକୁ ଉଚିତ ଦଣ୍ଡ ଦିଆଯାଉ।
ପାପଡ଼ାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।